ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସତୀଶ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ନାଜାଲ ଭ୍ୟାକ୍ସିନ୍ ବର୍ତ୍ତମାନ ସମୟରେ ଆଗକୁ କରୋନା ମୁକାବିଲାରେ ଗୋଟେ ବଡ଼ ଅସ୍ତ୍ର ହେବ କି? କେତେ ପ୍ରଭାବଶାଳୀ ହୋଇପାରେ? ଡକ୍ଟର ରଥ, ଶୁଣିପାରୁଛନ୍ତି? ଓକେ, ଡକ୍ଟର ରଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ କରୋନାର ନୂଆ ପ୍ରଜାତି ବିଏଫ୍ ସଂକ୍ରମଣ ଯେତେବେଳେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି, ଆଉ ଭାରତରେ ନୂଆ ଭୂତାଣୁରେ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି, ଏହାର ଭିତରେ ଆକ୍ସନ ମୋଡକୁ ମଧ୍ୟ ଆସିଯାଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଆଉ ସଂକ୍ରମଣ ବୃଦ୍ଧିକୁ କେମିତି ରୋକାଯିବ, ସେଥିପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ବି ନିଆଯାଉଛି। ଆଉ ଏହାରି ଭିତରେ କରୋନା ମୁକାବିଲା ପାଇଁ ଭାରତକୁ ଏକ ନୂଆ ଅସ୍ତ୍ର ମିଳିଛି। ଦେଶକୁ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକକୁ ବ୍ୟବହାର ପାଇଁ ଅନୁମତି ଦେଇସାରିଛନ୍ତି କେନ୍ଦ୍ର ସରକାର। ତେବେ ବରିଷ୍ଠ ଚିକିତ୍ସକ ଡକ୍ଟର ସତୀଶ ରଥ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ନାଜାଲ ଭ୍ୟାକ୍ସିନ୍ ଆଗକୁ କରୋନା ମୁକାବିଲାରେ ଗୋଟେ ବଡ଼ ଅସ୍ତ୍ର ସାଜିବ କି? କେତେ ପ୍ରଭାବଶାଳୀ ହୋଇପାରେ ଏହି ଭ୍ୟାକ୍ସିନ୍?
ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଆଣ୍ଡ ଦେନ୍ ଥ୍ୟାଙ୍କଫୁଲି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆକୁ ସ୍ୱୀକୃତି ମିଳିଛି। ଆମେ ଜାଣିବା ଦରକାର ଯେ ପ୍ରଥମ ଫେଜ୍ର ଯୋଉ ଭ୍ୟାକ୍ସିନଟି ଥିଲା, କୋଭାକ୍ସିନ୍ ଆଉ କୋଭିସିଲ୍ଡ ଆମେ ଯୋଉଟା ୟୁଜ୍ କରୁଥିଲେ, ସେ ଭ୍ୟାକ୍ସିନଟା କମ୍ପ୍ଲିକେସନକୁ ଷ୍ଟପ୍ କରିପାରୁଥିଲା, ତାର ଏଫିକେସି ବି ବହୁତ ଭଲ ଥିଲା। ସେକେଣ୍ଡ ଲେଭେଲର ଜେନେରେସନ ଯୋଉ ଭ୍ୟାକ୍ସିନ ଲାଷ୍ଟ 2 ବର୍ଷ ହେଲା ରିସର୍ଚ୍ଚ ହେଇକି ମାନେ ତିଆରି ହେଇଛି, ଯୋଉଟାକୁ ଆମେ ମ୍ୟୁକୋସାଲ ଭ୍ୟାକ୍ସିନ ବୋଲି କହୁ। ମ୍ୟୁକୋସାଲ ଭ୍ୟାକ୍ସିନରେ ଆକ୍ଚୁଆଲି ଇନଫେକ୍ସନଟା ପ୍ରିଭେଣ୍ଟ ହେବାରେ ବି ଆମକୁ ସୁବିଧା କରିବ। ସୋ ଆମେ ଯେତେବେଳେ ସେଟା ନାକରେ ଦେବା, ନାକରେ ଯେହେତୁ ଏଇ ଡିଜିଜଟି ମୋଷ୍ଟଲି ରେସ୍ପିରେଟରୀ ଟ୍ରାକ୍ଟ ଥ୍ରୁରେ ଯାଇଥାଏ, ତାର ଲୋକାଲ ଇମ୍ୟୁନିଟିଟାକୁ ବି ଏଟା ବୁଷ୍ଟ କରିବ, as well as future infection ହେବାରେ ଆଉ ରିଇନଫେକ୍ସନ ହେବାରେ ବି ଏଟାକୁ ପ୍ରିଭେଣ୍ଟ କରିବ। ସୋ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଣ୍ଡ ଦେନ୍ ଆମେ ଏଟାକୁ ଡେଫିନେଟଲି ଯେମିତି ପୂର୍ବ ଦୁଇଟି ଭ୍ୟାକ୍ସିନ ନେଇଥିଲେ, ସେମିତି ଏ ଭ୍ୟାକ୍ସିନଟାକୁ ବି ଆମେ ସମସ୍ତେ ନେବା ଦରକାର।
ଆଚ୍ଛା, ଡିଫରେଣ୍ଟ ସାର୍ କ'ଣ ରହୁଛି? ଇଞ୍ଜେକ୍ଟରେ ଆମେ ଯୋଉଟା ନେଉଥିଲୁ ଏବଂ ନାଜାଲରେ ଯୋଉଟା ନେବା, ତା ଭିତରେ ସାର୍ ଡିଫରେଣ୍ଟ କ'ଣ ରହିବ?
ଯେମିତି ତ ଗୋଟେ ହେଲା ରୁଟ୍, ଯୋଉ ଯେହେତୁ ଆମେ ଗୋଟେ ଇଞ୍ଜେକ୍ସନ ଦଉଥିଲେ, ତ ସେଥିପାଇଁ ଲୋକଙ୍କର ପେନ୍ ଥିଲା ଆଉ ସେଥିପାଇଁ ଗୋଟେ ମାନେ ସ୍ପେଶାଲାଇଜଡ ଗୋଟେ ଏନଭାୟରନମେଣ୍ଟ ଦରକାର ହଉଥିଲା ଦେବା ପାଇଁ। ଏଇଟାକୁ ଆକ୍ଚୁଆଲି ଦେବା ପାଇଁ ବହୁତ ଇଜି ହବ, ତ ଆମର ପବ୍ଲିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ୟୁଜ ଆକ୍ଚୁଆଲି ବହୁତ କମ ହବ। ତା ସହିତ ଆକ୍ଚୁଆଲି ଲୋକମାନଙ୍କର ଆକ୍ସେପ୍ଟାନ୍ସଟା ବି ଆହୁରି ଅଧିକ ରହିବ। ତା ସହିତ ଏଇଟା ବହୁତ ଶୀଘ୍ର ବି ଦିଆ ହେଇଯାଇପାରିବ, because ଆମର ଗୋଟେ ବହୁତ ମାନେ ଜନବହୁଳ କଣ୍ଟ୍ରି, ଆମର 140 କୋଟି ଲୋକ ଅଛନ୍ତି, ତ ଏଇଟାକୁ ବହୁତ ଶୀଘ୍ର ଭାବେ ଦିଆହେଇପାରିବ। ଆର ଦ୍ୱିତୀୟ ଆକ୍ଚୁଆଲି ମେନ୍ ଡିଫରେନ୍ସ ହେଲା ଯେ ଏଇଟା ଗୋଟେ second generation vaccine, so mRNA vaccine ଠୁ ଆହୁରି ଆଡଭାନ୍ସ, ଯାର ଅର୍ଥ ହେଲା ଯେ ଆମେ ଯୋଉ ଆଗରୁ ଯୋଉ ଭ୍ୟାକ୍ସିନ ଦଉଥିଲେ, ଲୋକ ସବୁବେଳେ ପଚାରୁଥିଲେ, ମୁଁ ତ ଭ୍ୟାକ୍ସିନ ନେଇଛି, ମତେ କାହିଁକି ଆଉଥରେ ଇନଫେକ୍ସନ ହେଲା? ବଟ୍ ପୂର୍ବ ଭ୍ୟାକ୍ସିନଟି ଆମର ଇନଫେକ୍ସନର କମ୍ପ୍ଲିକେସନଟାକୁ ପ୍ରିଭେଣ୍ଟ କରୁଥିଲା, ଏଇଟା ଆକ୍ଚୁଆଲି ଇନଫେକ୍ସନକୁ ବି ପ୍ରିଭେଣ୍ଟ କରିବାର ମାନେ ସହାୟତା କରିବ।
ଆଜ୍ଞା, ପ୍ରଭାବ ସାର୍ ସମାନ ନା କମ ବେଶୀ ରହିଛି?
ପ୍ରଭାବ ଡେଫିନେଟଲି ଅଧିକ ରହିବ, କାହିଁକି ନା ଆମର ପୂର୍ବ ଭ୍ୟାକ୍ସିନଟା ଇନଫେକ୍ସନଟାକୁ ପ୍ରିଭେଣ୍ଟ କରିପାରୁନଥିଲା। ଏଇଟା ଆକ୍ଚୁଆଲି ଇନଫେକ୍ସନ ବି ଯେହେତୁ ପ୍ରିଭେଣ୍ଟ କରିବ, ଏଇଟା ଆକ୍ଚୁଆଲି ଟ୍ରୁଲି ସ୍ପ୍ରେଡଟାକୁ କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ କରିବ।
ଆଜ୍ଞା ସାର୍, ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନେ ବି ସାର୍ ଏଇ ନାଜାଲ ଭ୍ୟାକ୍ସିନ୍ ନେଇପାରିବେ ନା କିଛି ସମୟ ସୀମା ସାର୍ ରହିଛି?
ନାଇଁ, ୟୁଜୁଆଲି ଆମେ ଯୋଉଟା ଦେଖୁଛୁ ଯେ ମାନେ 9 ମାସରୁ 12 ମାସ ପର୍ଯ୍ୟନ୍ତ ଆମର ଯୋଉ ବୁଷ୍ଟର ଭ୍ୟାକ୍ସିନ ନେଲା ପରେ ତାର ଏଫିକେସିଟି ରହୁଛି। ଆଉ ସହିତ ବି ଆମର ବହୁତ ଥର ଇନଫେକ୍ସନ ହେଇସାରିଲାଣି, ଯୋଉଟା ବି ଗୋଟେ ଛୋଟ ଛୋଟ ଭ୍ୟାକ୍ସିନ ପରି କାମ କରୁଛି। ତ ଡେଫିନେଟଲି ଯୋଉମାନଙ୍କର ବର୍ଷେ ଖଣ୍ଡେ ହେଇଗଲାଣି, ସେ ଗାଇଡଲାଇନ ଟା ବି ବହୁତ ଶୀଘ୍ର ଆସିବ, କୋଉ କୋଉ ମାନଙ୍କୁ ଦେଇହେବ। ଡେଫିନେଟଲି ଫର୍ଷ୍ଟ ଲାଇନରେ ଆମେ ଏଲ୍ଡରଲି ପପୁଲେସନ ଆଉ ଆମେ ୱାର୍କିଂ କ୍ଲାସ, ଯୋଉମାନେ ଆମର ଫ୍ରଣ୍ଟ ଲାଇନ ୱାର୍କର ଅଛନ୍ତି, ଆଣ୍ଡ ଡେଫିନେଟଲି ଯୋଉମାନଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ ମାନେ ସିଚୁଏସନ ଅଛି, ଏଇ ତିନିଟି କାଟେଗୋରୀକୁ ତ ଆମେ ଡେଫିନେଟଲି ଫାର୍ଷ୍ଟ ଦେବା ଆଣ୍ଡ ତାପରେ ଏଇଟା ସମସ୍ତଙ୍କୁ ଆକ୍ଚୁଆଲି ୟୁଜ ହେଇପାରିବ।
ଆଚ୍ଛା ସାର୍, ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଛନ୍ତି ବା ଯେଉଁମାନେ ଗୋଟିଏ ଡୋଜ୍ ଟିକା ନେଇଥିବେ, ସେମାନେ ମଧ୍ୟ ସିଧାସଳଖ ଏଇ ଟିକାକୁ ନେଇପାରିବେ?
Definitely, Yes.
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଯେଉଁ ନୂଆ ପ୍ରଜାତି ଗୋଟେ ସାମ୍ନାକୁ ଆସିଛି, ନୂଆ ଭାରିଆଣ୍ଟ BF.7, ଏବଂ ଯାହା ମଧ୍ୟ ସାରା ବିଶ୍ୱର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଇଛି, ତାକୁ ସାର୍ ମୁକାବିଲା କରିବାରେ ନାଜାଲ ଭ୍ୟାକ୍ସିନ୍ କେତେ ପ୍ରଭାବଶାଳୀ ହୋଇପାରେ?
ଏଇଟା ବି ବହୁତ ବି ଏଫିକେସିୟସ୍ ହବ। ଆମେ ଏପର୍ଯ୍ୟନ୍ତ BF.7 ର ଇମ୍ୟୁନ ଇଭେଜନ ଦେଖିନେ, ତ ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଯେ BF.7 ବହୁତ ଦ୍ରୁତ ଗତିରେ ମାଡ଼ିବ, ବଟ୍ ଆମର ବ୍ୟସ୍ତ ହେବାର କିଛି ନାହିଁ। ଆମର ଯୋଉ ପୂର୍ବ ଭ୍ୟାକ୍ସିନ ଥିଲା, ସେ ଭ୍ୟାକ୍ସିନ ଏପର୍ଯ୍ୟନ୍ତ BF.7 ପାଇଁ କାମ କରୁଛି। ଯେତେବେଳେ ଆମ ପାଖରେ ଗୋଟେ ନାଜାଲ ଭ୍ୟାକ୍ସିନ ଆସୁଛି, ଆମେ ବହୁତ ଶୀଘ୍ର ଏଇଟାକୁ ଦେଇପାରିବା ଆଉ ଏଇଟା ଡେଫିନେଟଲି ମାନେ ନୂଆ ଇନଫେକ୍ସନ, ନୂଆ ଭେରିଆଣ୍ଟ ପାଇଁ କାମ କରିବ।
ଆଚ୍ଛା ସାର୍, କିଛି ଗାଇଡଲାଇନ, କିଛି ରେଷ୍ଟ୍ରିକ୍ସନ ଏଇ ନାଜାଲ ଭ୍ୟାକ୍ସିନକୁ ନେବା ପାଇଁ?
ପ୍ରାୟତଃ ନୁହେଁ, ବଟ୍ ଆର ଡିଟେଲ ଆକ୍ଚୁଆଲି ମୁଁ କହିବାଟା ଠିକ ହବନି। ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ଚୁଆଲି ଗୋଟେ ପ୍ରପର ଗାଇଡଲାଇନ ଅନୁସାରେ ମାନେ ତାର ଆଉଟଲାଇନ କରିକି ଦିଆହବ। ମୋଷ୍ଟଲି ନାଜାଲ ଭ୍ୟାକ୍ସିନ ଆମେ ଯେତେବେଳେ ଦଉ, ସେ ସମୟରେ ଯଦି ନାଜାଲ ଇନଫେକ୍ସନ ଅଛି ବା ନାଜାଲର କ୍ଲିୟରେନ୍ସ ଅଛି, ଯୋଉ ମ୍ୟୁକୋସାଲ ଅପଟେକ୍ ଟାକୁ ଆମେ ଠିକ କରିବାକୁ କହୁ। ଆଉ ସେ ସମୟରେ କିଛି କୋ ଏକ୍ଜିଷ୍ଟିଂ ମେଡିସିନ ଯଦି ଖାଉଛନ୍ତି, ମେ ବି ସେ ବିଷୟରେ କିଛି ଗୋଟେ ଗାଇଡଲାଇନ ଆସିବ ନିଶ୍ଚୟ। ବଟ୍ ଆମେ ଯୋଉ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଅଲଦୋ ଯାହା ଯାହା ସଜେସନ ଆମେ ଦେବା କଥା, we have given it to government and ସେ ଅନୁସାରେ ଯୋଉ ପ୍ରକାର ଏଇଟା ନିଆଯାଇପାରିବ, ସେଇଟା ନିଶ୍ଚୟ ଆମେ ଗ୍ରହଣ କରିବା ଦରକାର।
କିନ୍ତୁ ସାର୍, ସମସ୍ତେ ନେଇପାରିବେ? ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ସାର୍ ଭ୍ୟାକ୍ସିନ ନେଇପାରିବେ?
ମୁଁ ଯେମିତି କହିଲି, ସୋ ସେ ଗାଇଡଲାଇନ ଟା ୟୁଜୁଆଲି ଯେତେବେଳେ ବି ଆମେ ଗୋଟେ ପାଣ୍ଡେମିକ ପରି ସିଚୁଏସନରେ ଭ୍ୟାକ୍ସିନ ପ୍ଲାନ୍ କରିଥାଉ, ସବୁବେଳେ ସବୁଠୁ ହାଇ ରିସ୍କ ଗ୍ରୁପକୁ ଫାର୍ଷ୍ଟ ଆକ୍ଚୁଆଲି ଦିଆ ହୁଏ, କାହିଁକି ନା ଏଥିରେ ଗୋଟେ କ୍ୟୁ ସିଷ୍ଟମ ବି ଅଛି। ମୁଁ ଆଗରୁ ଯେମିତି କହୁଥିଲି ଯେ ଛୋଟ ପିଲାଙ୍କର ଏ ମାନେ କୋଭିଡ ଡିଜିଜ ର ରିସ୍କ ଫ୍ୟାକ୍ଟର ଆକ୍ଚୁଆଲି ସବୁଠୁ କମ।
ହଁ ହଁ
ତ ମୋଷ୍ଟଲି ଆମେ ଏଲ୍ଡରଲି ଠୁ ଆରମ୍ଭ କରିବା, ଫ୍ରଣ୍ଟ ଲାଇନ ୱାର୍କରଙ୍କୁ ଆରମ୍ଭ କରିବା ବା ୱାର୍କିଂ କ୍ଲାସ ଯୋଉଟା ଆରମ୍ଭ କରିବା, ଏଜ ୱେଲ୍ ଏଜ ଇମ୍ୟୁନୋ କମ୍ପ୍ରୋମାଇଜ ଲୋକଙ୍କୁ ଆରମ୍ଭ କରିବା। ତାପରେ ଫେଜ ୱାଇଜ ଆମେ ସମସ୍ତଙ୍କୁ କଭର କରିପାରିବା।
ଆଜ୍ଞା ସାର୍, କିନ୍ତୁ ପ୍ରଥମ ଦୁଇଟି ଡୋଜ୍ ଟିକା ନେବା ବେଳେ ଲୋକଙ୍କ ଭିତରେ ସାର୍ ଯେମିତି ଉତ୍ସାହ ରହିଥିଲା, ଯେତେବେଳେ ବୁଷ୍ଟର ଡୋଜ୍ ସାର୍ ଦିଆଗଲା, ସେତେବେଳେ ଲୋକଙ୍କ ଭିତରେ ଟିକେ ଉତ୍ସାହ ସାର୍ କମ୍ ଥିଲା। ଏବେ ଯେତେବେଳେ ନାଜାଲ ଭ୍ୟାକ୍ସିନ ସାମ୍ନାକୁ ଆସିଛି, ସମସ୍ତେ ସାର୍ ନେବାର ଆବଶ୍ୟକତା ରହୁଛି। ଇଏ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ସାର୍ ଦରକାର।
ଏଇଟା ମୁଁ କହିବି ଆକ୍ଚୁଆଲି ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଭଲ କ୍ୱେଶ୍ଚିନ୍, ଆଉ ଏଥିରେ ମିଡିଆର ଆକ୍ଚୁଆଲି ରୋଲ ବହୁତ ଭଲ ରହିଛି। ଆଉ ମୁଁ ଡେଫିନେଟଲି କନକ ନ୍ୟୁଜକୁ ଏଥିରେ କଂଗ୍ରାଚୁଲେଟ କରିବାକୁ ଚାହିଁବି। ଗୋଟେ ଜିନିଷ ହେଲା ଯେ ଆମେ ମେଡିସିନ ତିଆରି କଲେ ବା ଟ୍ରିଟମେଣ୍ଟ ତିଆରି କଲେ ବା ଭ୍ୟାକ୍ସିନ ତିଆରି କଲେ, ଆଉ ଗୋଟେ ଜିନିଷ ହେଲା ମାନେ କମ୍ୟୁନିଟି ପାର୍ଟିସିପେସନ, ଯୋଉଟାକୁ ଆମେ କହୁଛୁ ଯେ ଜନ ଆଗ୍ରହ ଏଜ ୱେଲ୍ ଏଜ ଜନ ପାର୍ଟିସିପେସନ। ଯୋଉ କୋଉ ବି ପବ୍ଲିକ ହେଲ୍ଥ କେୟାର ପ୍ରୋଗ୍ରାମ ଯୋଉ ପର୍ଯ୍ୟନ୍ତ କମ୍ୟୁନିଟି ପାର୍ଟିସିପେସନ ହେଇନି, ସେ ପର୍ଯ୍ୟନ୍ତ ଠିକରେ ହେଇପାରିବନି। ଏଇଥିରେ ଆମେ ଯଦି ଜନସାଧାରଣଙ୍କୁ ଜଣେଇ ପାରିବା ଯେ କୋଭିଡ ଟା କମ୍ପ୍ଲିଟଲି ଯାଇନି, ତାର ନୂଆ ନୂଆ ଭେରିଏଣ୍ଟ ଆସିବ, ଆମକୁ ଯେତେବେଳେ ବି ଦରକାର ପଡୁଛି ଆଉଥରେ ଭ୍ୟାକ୍ସିନ ନେବାକୁ ପଡିବ, ଆମେ ଯେତେବେଳେ ସଠିକରେ ସେମାନଙ୍କୁ ବିଜ୍ଞାନଟା ବୁଝେଇ ପାରିବେ ମିଡିଆ ମାଧ୍ୟମରେ, ଗଣମାଧ୍ୟମରେ, ସେ ସମୟରେ ଆକ୍ଚୁଆଲି ଲୋକଙ୍କର ପାର୍ଟିସିପେସନ ବି ବଢିବ। ତ ଗୋଟେ ଜିନିଷ ବି ଆମେ ବୁଝିବା ଦରକାର ଯେ ଯେହେତୁ ଇଣ୍ଡିଆର ସମସ୍ତେ ଆକ୍ଚୁଆଲି ଏଟାକୁ ଆକ୍ସେପ୍ଟ କଲେ ଆଉ ଗଭର୍ଣ୍ଣମେଣ୍ଟ ବି ଠିକ ଟାଇପରେ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିଲା, ସେଥିପାଇଁ ବି ଆମେ ଏତେ ଗୁଡେ ଡୋଜ ଦେଇପାରିଲେ। 200 କୋଟି ଡୋଜ ଆକ୍ଚୁଆଲି ଆଉ କୋଉ ବି କଣ୍ଟ୍ରିରେ ପୃଥିବୀରେ ଦିଆହେଇନି। ତ ଆମେ ସେଇଟାକୁ ହିଁ କଣ୍ଟିନ୍ୟୁ କରିବା ଦରକାର। ମଝିରେ ମଝିରେ ଜନସଚେତନ ମାନେ ପ୍ରୋଗ୍ରାମ କରିବା ଦରକାର ମିଡିଆ ଥ୍ରୁରେ, ସୋ that ଲୋକମାନେ ଏ ବିଷୟରେ ସାଙ୍ଗେ ସାଙ୍ଗେ ଏଟାକୁ ଗ୍ରହଣ କରିପାରିବେ।
ଆଚ୍ଛା ସାର୍, ପ୍ରଥମେ ଯେମିତି ସାର୍ ଆସିଥିଲା ଭ୍ୟାକ୍ସିନ, ତାର ଗୋଟିଏ ଡୋଜ୍, ଦୁଇଟି ଡୋଜ୍ ଦିଆଗଲା, ଏ ନାଜାଲ ଭ୍ୟାକ୍ସିନର ସାର୍ ସେମିତି କେବଳ ଗୋଟିଏ ଥର ଦିଆଯିବ ନା ସାର୍ ପର୍ଯ୍ୟାୟକ୍ରମେ ଆକୁ ନେବାକୁ ପଡ଼ିବ?
ସୋ ଏଇଟାର କମ୍ପ୍ଲିଟ ଗାଇଡଲାଇନ ମୁଁ ଯେମିତି କହିଲି, ମୁଁ ଏଇଟା କହିବାଟା ଠିକ ହବନି। ତ ଆର ଆକ୍ଚୁଆଲି ଗୋଟେ ପ୍ରପର ଗାଇଡଲାଇନ ଆକ୍ଚୁଆଲି ତିଆରି ହେଇସାରିଲାଣି, ଯୋଉଟା ବହୁତ ଶୀଘ୍ର ଆକ୍ଚୁଆଲି ମାନେ ସମସ୍ତଙ୍କ ପାଇଁ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆସିଯିବ। ପ୍ରଥମରେ ତ ଆମେ ଦେଖିବା ଯେ ଆମେ ଗୋଟେ ଡୋଜ ନଉଛେ, ଆଉ ଯୋଉମାନେ ଏଲିଜିବଲ ଅଛନ୍ତି ସେମାନେ କୋୱିନ ୱାର୍କ ମାନେ ଆପରେ ଯାଇକି ପ୍ରଥମରେ ଗୋଟେ ଗୋଟେ ଡୋଜ ନେବେ। ତାପରେ ଯେତେବେଳେ ବୁଷ୍ଟର ଦରକାର ହବ କି ନୂଆ କ୍ୟାଟେଗୋରୀ, ମାନେ ନୂଆ କ୍ୟାଟେଗୋରୀ ଲୋକମାନଙ୍କୁ, ଯୋଉମାନଙ୍କର ଇମ୍ୟୁନୋ କମ୍ପ୍ରୋମାଇଜ ଡିଜିଜ ନାହିଁ, 40 ଇୟର୍ସ ତଳେ ଆଣ୍ଡ ଛୋଟ ପିଲାମାନଙ୍କୁ ଯେତେବେଳେ ଆସିବ ସେତେବେଳେ ନେବା। ତ ମୋର ଆଡଭାଇସ ଏଟା ହିଁ ରହିବ ଯେ ଯୋଉଟା ଗାଇଡଲାଇନ ଆସୁଛି, ଆମର ଗୋଟେ ନାଜାଲ ଭ୍ୟାକ୍ସିନ ଆସିଗଲାଣି, ଯୋଉଟା ଗୋଟେ ମ୍ୟୁକୋସାଲ ଭ୍ୟାକ୍ସିନ, ଏଟା ଆମକୁ ଡେଫିନେଟଲି ବହୁତ ହେଲ୍ପ କରିବ ଇନଫେକ୍ସନ ପ୍ରିଭେନ୍ସନ କରିବା ପାଇଁ ଆଉ ସ୍ପ୍ରେଡ ଟାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଯାହା ଗାଇଡଲାଇନ ଅଛି, ଆମେ ସେ ଅନୁସାରେ ନିଶ୍ଚୟ ଭ୍ୟାକ୍ସିନ ନେବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ପରାମର୍ଶ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସା ବିଜ୍ଞାନୀ ଡାକ୍ତର ସତୀଶ ରଥ ଏବଂ ଏହି ଭ୍ୟାକ୍ସିନ କେତେ ପ୍ରଭାବଶାଳୀ ହେବ ଏବଂ କେତେ ଗୁରୁତ୍ୱ ବହନ କରୁଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ, ପରାମର୍ଶ ଦେଉଥିଲେ।